ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel Aradhana Kar. ତ ମୁଁ ଅଫିସରୁ ଆସିଯାଇଛି ଆଣ୍ଡ ଅଫିସରୁ ଆସିସାରିଲା ପରେ ମୁଁ କିଛି ଖାଇନି, ମୋତେ ବହୁତ ଜୋରସେ ଭୋକ ଅଛି। And ଖାଇବି ବୋଲି କିଛି ଜିନିଷ, ଟେଷ୍ଟି ବାଲା ଜିନିଷ, ସେଥିପାଇଁ ଭୋକଟା ସହିଯାଉଛି। ତ ମୋ ମୁହଁ ଆଡ଼କୁ ଯିବିନି, ପୁରା ପଚି ପଚି ହେଇଯାଇଛି। ମୁଁ ବହୁତ ସାରା କାମ କରିକି ଆସିଲିଣି। ତ ଚାଲନ୍ତୁ ଦେଖିବା।
ହ୍ୟାଲୋ, ଏଇଠି ଦେଖ। ଟିକେ ସ୍ମୋକି ଫ୍ଲେଭର ଦବ।
ୟେସ୍, ଆରେ ଆରେ, ଏଇଟା ହେଉଛି ସ୍ମୋକି ଫ୍ଲେଭର ଦିଆଯାଉଛି। ବିଲକୁଲ ବି ଗ୍ୟାସ୍ ଆଡ଼କୁ ଯିବେନି, କାହିଁକିନା ପୁଅ ପିଲାମାନେ ରୋଷେଇ କଲେ ଯାହା ହାଲତ ହୁଏ କିଚେନରେ, ସେଇଟା ସବୁ ଗୃହିଣୀମାନେ, ସବୁ ମାଆ ମାନେ ଜାଣିଥିବେ। ତ ଏତେ ଟେଷ୍ଟି ବାଲା ଚିକେନ୍ ଅଛି। ଉଫ୍, ମୋତେ ଇଏ କହୁଥିଲେ, ଚାଲ ତମର କଷା ଖାଇବାକୁ ତମେ ଭଲ ପାଅ, ତମେ ଖାଇଦେବ। ମୁଁ କହିଲି ନାଇଁ, କଷା ଖାଇଲେ ମୁଁ ଆଉ ଖାଇପାରିବିନି। ତ ସମସ୍ତେ ମିଶିକି ଆମେ ଖାଇବା। ତ ଅବିକା କଷା ଖାଇବିନି, ନହେଲେ ଆଜି ବେଶୀ ଟେଷ୍ଟି ବାଲା ଦେଖାହେଉଛି। ତ
ଦେଖିଦିଅ ଟିକେ ଏବେ ଫାଇନାଲ ଲୁକ୍।
ୟେସ୍, ସେଇଟା ହେଉଛି ଫାଇନାଲ ଲୁକ୍। ଖାଲି ପେଟକୁ ଯିବା ପରେ ହିଁ ସେଇଟା ପୁରା ସୁପର ଫାଇନାଲ ହେଇଯିବ।
ଧନିଆ ପତ୍ର ଆଉ ଗରମ ମସଲା ଖାଲି ପଡ଼ିବ, ବାସ୍।
ହେଇଗଲା। ଆଜି କ'ଣ ମନ କେମିତି କ'ଣ?
ମୁଡ୍ ହେଇଛି।
ମୁଡ୍ ହେଲେ ମୋ ହବି ବିଲକୁଲ ବି ଛାଡ଼ନ୍ତିନି। ସେ ରାତି 12ଟା ହେଲେ ବି ସେ ରୋଷେଇ କରନ୍ତି। ତାଙ୍କୁ ବାସ୍ ଖାଲି ରୋଷେଇ ଜିନିଷ ଆଇଟମ୍ ଯୋଗେଇ ଦେବେ। ଏଗୁଡ଼ା ସବୁ ବୋଉ ଯୋଗେଇ ଦେଇଛନ୍ତି। ଆଜି ମୁଁ ଜମା ସାହାଯ୍ୟ କରିନି ତାଙ୍କୁ। Thank you Gudu.
Welcome.
ନା ନା, ପୁରା ଖୁସି ହେଇକି କୁହନି, କାହିଁକିନା ପେଟ ଭିତରକୁ ଯାଇନି, ଟେଷ୍ଟଟା କହିନି ଏଯାଏ।
ଟେଷ୍ଟ ତ ଗ୍ୟାରେଣ୍ଟେଡ ଟେଷ୍ଟ, ଆଉ ଏଥିରେ ଭାବିବାର ଅଛି?
ନହେଲେ ପଇସା ଦରମା କାଟିଦେବି ତମର।
ଓହୋ।
ଚલો, ଆମେ ଖାଇକି ହୁଁ, ଏତିକି ହିଁ ପରଫେକ୍ଟ, ଆଉ ବେଶୀ ନାହିଁ।
ଝୋଳ ରଖିବା।
ଏତିକି ଗ୍ରେଭି ହେଲେ ଖାଇବାକୁ ଭଲ ଲାଗିବ। ଝୋଳ ରଖ।
ଶୁଖିଯିବ ନା, ଟିକେ ହାଫ୍ କପ୍ ପାଣି ଦେବି।
ଦେବି ପାଣି ଆଡ଼୍ କରିବା।
ଶୁଖିଯିବ ନା, ଟାଣିଦେବ ଗ୍ରେଭିଟା।
ଓକେ, ଚલો, ଆମେ ଖାଇଲା ବେଳକୁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିବି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଓହୋ, busy man. So finally chicken ready and ଯେମିତିକି ମୁଁ ବାଲେଶ୍ୱରରୁ ବିଲଙ୍ଗ କରେ ଆଣ୍ଡ ବାଲେଶ୍ୱରର ଫେମସ୍ ଖାଦ୍ୟ ହେଉଛି ମାଂସ ଆଉ ମୁଢ଼ି, ଯେଉଁଟାକି ବାରିପଦାର ସବୁଠୁ ଫେମସ୍ ଖାଦ୍ୟ। ତ ଦେଖନ୍ତୁ, ଏଇଟା ମୁଢ଼ି, ପୁରା ଦେଶୀ ମୁଢ଼ି ମା ମୋର ଭାଜିଛି। ଆଉ ଏଇଟା ହେଉଛି ହବିଙ୍କ ହାତ ରନ୍ଧା ଚିକେନ୍ କଷା। ସୋ ଆଜି ଇଚ୍ଛା ହେଲା ଟିକେ ରୁଟି ଖାଇବି ବୋଲି, ସୋ ଟିକେ ରୁଟିଟାକୁ ଆଡ଼୍ କରିଦେଇଛି। ଆଉ ସୋ କେମିତି କ'ଣ ହେଇଛି ସେଇଟା ମୁଁ ଖାଇସାରିଲା ପରେ ହିଁ ଜଣେଇବି। ବାଇ। ଅଲଗା ପ୍ରକାରର ଟେଷ୍ଟ ହେଇଛି। ମାନେ ମୁଁ ଯଦି 3 ବର୍ଷ ଖଣ୍ଡେ ବି ଶିଖିବି, ଏମିତି ଚିକେନ୍ ତ କରିପାରିବିନି। ଆମର ପ୍ରଥମ ଚିକେନ୍ ଦେଖାରୁ ସେ କହିଥିଲେ, ତମେ ପାଣିଟା ପକେଇ ଦେଇଛ, ମସଲା ହେଇନି। ମୁଁ ତାହେଲେ ଭାବୁଥିଲି ଭାରି ଫୁଟାଣି ମାରୁଛି ପିଲାଟା। ବହୁତ ଟେଷ୍ଟି। ଯେଉଁମାନେ ଚାହୁଁଛନ୍ତି ଏମିତି ଟେଷ୍ଟି ହେଲା ଖାଇବା ଖାଇବା ପାଇଁ, ମୋତେ କୁହନ୍ତୁ କମେଣ୍ଟ ବକ୍ସରେ, ମୁଁ ତାର ରେସିପିଟା ସେୟାର କରିବି। ଆଣ୍ଡ ମୋର ଶିଖିବା ଦରକାର ନାହିଁ, ସିଏ ତ ଅଛନ୍ତି। ମୁଁ ଶିଖିଲେ ସେ କରିବେନି। ସୋ ଏମିତି କନେକ୍ଟ ହେଇକି ଥାଆନ୍ତୁ, ଭଲ ପାଇବା ଦେଉଥାନ୍ତୁ, ମିଳିମିଶିକି ଖାଆନ୍ତୁ, ଛୁଟି ଦିନରେ ନିଜ ଲୋକଙ୍କୁ ଟାଇମ୍ ଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye, love you. ମୋର ୟାଙ୍କୁ ବାହାଘର ଆଉ ଗୋଟେ ମେନ୍ ରିଜନ୍ ହେଉଛି ମୁଢ଼ି ଦଳା। ମାନେ ତମେ ମୋତେ ପାଗଳ କରିଦେଲ ମୁଢ଼ି ଦଳିକି। ଓ କ'ଣ ହେଇଯିବ।
ନେ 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 ନେ। ପାଣି ଦେବି?
ମୋତେ ସମସ୍ତେ କମେଣ୍ଟ ମାରନ୍ତି ଅଫିସରେ କି ଇଏ ତ ଭୁଜା ଖାଇଛି। ଆକ୍ଚୁଆଲି ଭୁଜା ମାଂସ ଖାଇବାର ଯେଉଁ ମଜା, ସମସ୍ତେ ବୁଝିପାରିବେନି। ସମସ୍ତଙ୍କ ପାଇଁ ବିରିୟାନୀ ଲଭ୍, ମୋ ପାଇଁ ଭୁଜା ଲଭ୍। ଆଉ ମୋର ପ୍ଲସ୍ ପଏଣ୍ଟ, ସେ ଯେହେତୁ ବାରିପଦାରେ ରହିଥିଲେ, ସେ ବି ମୁଢ଼ି ଲଭର।